ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. ଚାଲନ୍ତୁ ଆମେ ଆଜି ଚିଙ୍ଗୁଡ଼ିକୁ ଗୋଟେ ନୂଆ ଉପାୟରେ ବନେଇବା। ସେଟା ହେଉଛି ଦହି ଚିଙ୍ଗୁଡ଼ିର ତରକାରୀ। ଯେହେତୁ ଆମେ ଓଡ଼ିଆ, ଆମେ ପସନ୍ଦ କରୁ ମାଛ ତରକାରୀ। ଆମେ ସେଥିପାଇଁ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପେଷ୍ଟ, କିଛି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଗୋଟେ, ଶୁଖା ମସଲା ହିସାବରେ ଗୋଲମରିଚ, ଡାଲଚିନି, ତେଜପତ୍ର, ଜିରା, କିଛି ଭଜା ଚିଙ୍ଗୁଡ଼ି ମୁଁ ନେଇଛି, ଆଉ କିଛି ଦହି, ଆଉ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ, କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛୁ। ଏବେ ଆମେ ଦେଖିବା କେମିତି ତା ତିଆରି ହେଉଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରି କଢ଼ାଟିକୁ ଗରମ କରିଦେଇଛୁ। ଏବେ ଆମେ 2 ଚାମଚ ସୋରିଷ ତେଲ ନେଇଛୁ। ମୁଁ ଏଥିରେ ତେଲ ବହୁତ କମ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକ ତେଲ ନେଇପାରିବେ। ତାପରେ ଆମେ ସବୁ ଶୁଖା ମସଲାକୁ ମିଶାଇଦେବା। ତେଜପତ୍ର, ଗୋଲମରିଚ, ଡାଲଚିନି, ଜିରା। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା। ଏବେ ଆମେ ପିଆଜର ପେଷ୍ଟଟିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟା ଟିକେ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ମିଶାଇଦେବା ଆଉ ଲୁଣ, ହଳଦୀ ଅବଶ୍ୟ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଫାଷ୍ଟରୁ ଟମାଟୋ ପେଷ୍ଟ ଆପଣଙ୍କୁ ଦେଖେଇ ନଥିଲି ଇନଗ୍ରିଡ଼ିଏଣ୍ଟସରେ, ମୁଁ ଭୁଲି ଯାଇଥିଲି। ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ତାର ପେଷ୍ଟ ବନେଇ ନେବେ ଆଉ ତାକୁ ଏଥିରେ ଅଦା ରସୁଣଟା ଭଲସେ ଟିକେ ଭଲସେ ହେଇଗଲା ପରେ ଟମାଟୋ ପେଷ୍ଟଟା ଦେଇଦେବେ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବେ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା ମସଲାଟି ଆମର ହେଇଛି କି ନାହିଁ। ଆମେ ତାକୁ ସ୍ଲୋ ସିମ୍ କରି ବସେଇଥିବା, ନହେଲେ ଟିକେ ଧ୍ୟାନ ରଖିବେ ଆମର ମସଲାଟି କଢ଼ାରେ ଲାଗିଯାଇପାରେ। ଆଉ 2 ମିନିଟ୍ ପାଇଁ ତାକୁ ସ୍ଲୋ ସିମ୍ରେ ଆମେ ତାକୁ ବନ୍ଦ କରି ରଖିଦେବା। ଏବେ ଦେଖନ୍ତୁ ଆମର ମସଲାଟି ବହୁତ ଭଲ ଭାବେ ହେଇସାରିଲାଣି। ଆମେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା ଆଉ ଆକୁ କିଛି ସମୟ ପାଇଁ ଘୋଡ଼େଇ ଢାଙ୍କୁଣୀ ଦେଇ ସିମ୍ ଆଞ୍ଚରେ ବସେଇଦେବା। ଚିଙ୍ଗୁଡ଼ିଟା ଟିକେ ଭଲ ଭାବେ କଷି ହେବା ଯାଏ। ଏବେ ଦେଖନ୍ତୁ ଆମର 2 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିସାରିଛୁ। ଏବେ ଆମେ ଢାଙ୍କୁଣୀ ଖୋଲିଦେବା ଆଉ ଏବେ ଆମେ ରଖିଥିବା ପାଣି ଆଡ଼୍ କରିବା। ପାଣି ଆମେ ନିଜ ଅନୁସାରେ ଦେବା। ଆପଣଙ୍କୁ ଯଦି ଅଧିକ ପାଣି ଦରକାର, ଆପଣ ଅଧିକ ପାଣି ୟୁଜ୍ କରିବେ। ମୋତେ ଏଠି କମ୍ ପାଣି ଦରକାର, ସେଥିପାଇଁ ମୁଁ କମ୍ ପାଣି ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ ଝୋଳର ଗାଢ଼ ଅଂଶ କେମିତି ଅଛି, ସେଇ ଅନୁସାରେ ଆପଣ ଅନୁମାନ କରିପାରୁଥିବେ ମୋତେ ଝୋଳ କେତେ ଦରକାର ଅଛି। ଆଉ ଆପଣଙ୍କୁ ଯଦି ୟାଠୁ ଅଧିକ ଦରକାର, ଆପଣ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ ଆମର ଝୋଳଟି ପୁରା ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ରଖିଥିବା ଦହିକୁ ଆଡ଼୍ କରିବା। ମନେ ରଖନ୍ତୁ, ଦହିକୁ ଆଡ଼୍ କରିବା ପୂର୍ବରୁ ଆମେ ତାକୁ ଭଲସେ ଫେଣ୍ଟି ନେବା ଦରକାର, ନହେଲେ ଦହିଟି ଫାଟି ଯାଇଥାଏ ଆଉ ଟେଷ୍ଟ ବି ଭଲ ଆସିନଥାଏ। ସେଥିପାଇଁ ଆମେ ଦହିକୁ ପୁରା ଭଲସେ ଚାମଚରେ ଫେଣ୍ଟି ଦେଇ ୟୁଜ୍ କରିବା। ଆଉ ଦହି ଦେଲା ପରେ ସବୁବେଳେ ହାଇ ଫ୍ଲେମ୍ କରି ରଖିଥିବା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବା 2ରୁ 3 ମିନିଟ୍ ଯାଏ, ନହେଲେ ଦହିଟି ଖରାପ ହେଇଯାଇଥାଏ ଆଉ ଟେଷ୍ଟ ବି ବିଲକୁଲ ଭଲ ଲାଗିନଥାଏ। ଏବେ ଦେଖିପାରୁଛନ୍ତି ଦହିଟି ଆମର କେମିତି ମିକ୍ସ ହେଇଗଲାଣି। ଦେଖନ୍ତୁ ବହୁତ ଭଲ ଭାବେ କଲର୍ ବି ଆସିଗଲାଣି। ଏମିତି 2ରୁ 3 ମିନିଟ୍ ଯାଏଁ ୟାକୁ ଗୋଳେଇ ରଖିବେ। ଦେଖନ୍ତୁ ଏଥିରେ ମୁଁ କଞ୍ଚା ଲଙ୍କା ଏବେ ଦେଇଦେଲି। ଆପଣ ଯଦି ପାରିବେ ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ ଆଉ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଦେଉନାହିଁ। ଏବେ ଆପଣ ଏହାକୁ ସିମ୍ କରି କିଛି ସମୟ ପାଇଁ ଘୋଡ଼େଇ ରଖିବେ। ଦେଖିବେ ଚାରିପାଖେ ଯେମିତି ତାର ତେଲ ଗୁଡ଼ିକ ଛାଡ଼ି ଯାଇଥିବ। ଦେଖିପାରୁଛନ୍ତି କେମିତି ରେଡ଼୍ କଲର୍ର ଗୋଟେ ସାଇଡ଼୍ରେ ରହିଯାଇଛି ଆସ୍ତରଣ ଭଳି। ସେଗୁଡ଼ିକ ଆମର ସେଇଟା ସିମ୍ କରି ରଖିଲା ପରେ ଝୋଳରୁ ଯାହା ବି ତେଲ ଥାଏ ସେଇଟା ବାହାରି ଯାଇଥାଏ। ଏବେ ଆମର ତରକାରୀ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଷ୍ଟିମ୍ ରାଇସ୍ କିମ୍ବା ରୁଟି ସହିତ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ।
କମେଣ୍ଟ କରନ୍ତୁ ମୋତେ। ଯଦି ଭଲ ଲାଗିବ ମୋ ରେସିପିଟି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।